ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ୟାର, ଆପଣ ଯେତେ ଖାଇଥାନ୍ତୁ, ସେ ସାମ୍ନାରେ ମୋମୋଜ ଥିବ, କାହାକୁ ଇଚ୍ଛା ହବନି ଖାଇବା ପାଇଁ କହିଲେ? ମୋର ଅବସ୍ଥା ଠିକ ସେଇଆ। ମୋମୋଜ ଦିଦି, ନମସ୍କାର। କୋଉଠୁ ଆସିଛନ୍ତି?
ଢେଙ୍କାନାଳ ମହିମା ଗାଦି।
ଢେଙ୍କାନାଳରୁ ବରା ଫେମସ ପା, ମୋମୋଜ?
ମୋମୋଜ ମତେ ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ବନେଇବା ପାଇଁ ବି ବହୁତ ଭଲ ଲାଗେ।
ମତେ ବି ଭଲ ଲାଗେ।
ଆଣିଛି, ଆପଣଙ୍କ ପାଇଁ ଆଣିଛି।
ନ ଆଣିଥିଲେ ଭାବିଲେ ମୁଁ ଅବସ୍ଥା କଣ କରିଥାନ୍ତି, ବୁଝିପାରୁଛନ୍ତି ତ? ଯାଆନ୍ତୁ, ଶୀଘ୍ର ମୋମୋ ନେଇକି ଆସନ୍ତୁ ପ୍ଲିଜ। ୱାଓ, କେତେ ପ୍ରକାର ଚଟନି ବି ଆସିଛି। ଓ, ସୋ ଟେଷ୍ଟି। କେମିତି କଣ ମୋମୋଜ ଆରମ୍ଭ କଲେ? କେବେଠୁ ଆରମ୍ଭ କଲେ? କାହାଠୁ ଶିଖିଲେ? ଘରେ କିଏ ମୋମୋ ଖାଇବାକୁ ଭଲ ପାଆନ୍ତି?
ଘରେ ତ ସମସ୍ତେ ମୋମୋଜ ଖାଇବା ପାଇଁ ଭଲ ପାଆନ୍ତି।
କିଏ ସବୁ ଅଛନ୍ତି?
ବୋଉ ଅଛନ୍ତି, ନନା ଅଛନ୍ତି, ନାନୀ ସମସ୍ତେ ଅଛନ୍ତି।
ତ ଆପଣ ଏତେ ସ୍ନେହରେ, ଏତେ ପରିଶ୍ରମ କରିକି ମୋ ପାଇଁ ମୋମୋଜ ବନେଇକି ଆଣିଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ ବଡ କଥା।
Thank you, ଦିଦି।
Thank you ଆପଣଙ୍କୁ ମଧ୍ୟ, ସମୟ ବାହାର କରି ଏତେ ପରିଶ୍ରମ କରି ବନେଇଛନ୍ତି। ରୋଷେଇ ବାସ ଯାହା ବି ଖାଇବା ବହୁତ ବଢିଆ ବନାନ୍ତି ଆପଣ, ବୁଝି ସାରିଲେଣି। ଆଉ କଣ ଭଲ ପାଆନ୍ତି?
ରଙ୍ଗୋଲି କରେ, ମେହେନ୍ଦି କରେ, ଡ୍ୟାନ୍ସ ବି କରେ।
ଆମେ ଦେଖିପାରିବା?
Sure.
ହଁ, ଆସିଲେ ଟିକେ ଦେଖିଦବା।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢି ବଢି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ।
ଏବେ ଚାଲନ୍ତୁ, ଆମ ଦିଦିଙ୍କୁ ନେଇକି ଆମେ ଆମର ଗେମ୍ କମ୍ପ୍ଲିଟ କରିଦବା। ତିନୋଟି ଗୁପଚୁପ ଖାଇଛନ୍ତି ନା ନାଇଁ, ବଲୁନ ତଳେ ପଡି ଯାଇଥିଲା, ସେଥିପାଇଁ କି ଡିସକ୍ୱାଲିଫାଏଡ ହେଇଗଲେ। ଏବେ ଚାଲନ୍ତୁ କଥା ହବା ଆମର କ୍ୟାସିୟର ଦିଦିଙ୍କ ସହିତ। ନମସ୍କାର ଦିଦି, କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। କୋଉଠି କ୍ୟାସିୟର କାମ କରୁଛନ୍ତି?
Shopping mall.
Shopping ମଲରେ ଅଛନ୍ତି। ସପିଂ ମଲଟା ତାହେଲେ କଟକରେ?
ଆଜ୍ଞା।
ଆଡ୍ରେସଟା ଟିକେ ଦେଇଥିବେ, ମୁଁ ଯାଇକି ମୁହଁଟା ଟିକେ ମାରିଦେବି, ଦେଖା ହେଇଯିବ ସେଠି ଆପଣଙ୍କ ସହିତ ମୋର।
ଆଜ୍ଞା।
ହେଲା, ଓକେ। କେତେ ଦିନ ହେଇଗଲାଣି ଜବ୍ କରିକି?
3 ଇୟର୍ସ।
ପଇସା ପତ୍ର ଭାରି ଟେନସନ ଜିନିଷ। ଫେଷ୍ଟିଭାଲ ଟାଇମରେ ବହୁତ ଭିଡ଼ ହଉଥିବ, ଏତେ କଥା, ଏତେ ଲୋକଙ୍କ ଭିତରେ ଭୁଲ ଭାଲ ହେଇଯାଉନି ଗଣାଗଣିରେ?
ଭୁଲଭାଲ ତ ହେଇଯାଏ।
କେମିତି କଣ କରୁଥିବେ? କମ୍ପ୍ଲେନ ତ ଆସୁଥିବ ନିହାତି।
ନାଇଁ, କଷ୍ଟମର ଆକ୍ଚୁଆଲି ପାଞ୍ଚଟା ଜିନିଷ ନେଇଥିବେ ତ ଗୋଟେ ଆଣିନା ପଛରେ ରଖିଦେବେ ଛଅଟା, ତ ବିଲ୍ କଲା ପରେ ତ ସିଏ ଆସିନା କହିବେ ଯେ ଆମେ ଏଇଟା ରଖିଥିଲୁ, ବିଲ୍ କାହିଁ କଲେନି? ନାଇଁ ତ ଗୋଟେ ଗୋଟେ କଣ କରିବେ ନା, ଭିତରେ ପୁରେଇନା ନେଇଯିବେ।
ଆରେ ଆରେ।
ଅଲରେଡି। ବାହାରେ ଆମର ଯିଏ SLP ଥିବେ, ସେ ଦେଖିବେ, ଚେକ୍ କରିବେ। କଲା ବେଳକୁ ତା ଦେହରେ ଛଅଟା ବାହାରିବ।
ଆରେ।
କୋଉଟା ଅଛି ନା ଭୁଲରେ ପଳେଇ ଆସିଛି ଏତେ ଭିଡ଼ରେ।
ଏମିତି
ତ କ୍ୟାମେରା ଚେକ୍ ହବ, ତ ଚେକ୍ ହବୁ, ଜଣା ପଡିଯିବ।
ମାନେ ଏମିତି ଗୋଟେ ଡେଲି ଚାଲେ, ଆପଣ ଗୋଟେ ମଜା ନିଅନ୍ତି ଆଉ କଣ। ହଁ, ବେଳେ ବେଳେ ଚିଡି ଯାଉଥିବେ ତ?
ବେଳେ ବହୁତ ଚିଡ ଲାଗେ।
ଚିଡି ଯାଆନ୍ତି ନା? ଚିଡି କଣ କରନ୍ତି?
କିଛି ତ କହିହବନି, କଷ୍ଟମର ଯେହେତୁ ଗରମ ପାଣି ଭଗବାନ, ତ କିଛି କହିହୁଏନି।
ତା ମାନେ ଭଗବାନଙ୍କ ଉପରେ ବି ଆମେ ବେଳେ ବେଳେ ରାଗି ଯାଉ, ନୁହଁ? ନର୍ମାଲି ରାଗୁ ନା ଆମେ, ଚିଡଚିଡ ହେଇଯାଉ ନା, ବାସ୍ ସେଇଭଳି କଥାଟି ଆଉ କଣ।
ବହୁତ ଚୋର କେସ୍ ବି ଆସନ୍ତି।
ଆରେ ଆରେ।
ମାନେ କି ଡ୍ରାଇ ଫ୍ରୁଟ, ଯେମିତି କି ଆମର କାଜୁ, ଖିସମିସ, ତ ଭ୍ୟାନିଟି ବ୍ୟାଗ ଆଣିଥିବେ, ତ ବ୍ୟାଗ ଭିତରେ ପୁରେଇ ଦେବେ। ମାନେ ଏମିତି ଧରା ପଡ଼ିଲେ ଆମର ଜୋରିମାନା ଦେବାକୁ ପଡେ। ତ 10,000 ଏମିତି ଜୋରିମାନା। ତ ସିଏ କହିବେ, ନାଇଁ, ମୁଁ ହଜବେଣ୍ଡକୁ ଫୋନ କରୁଛି। ତ ଡରିକିନା କହିବେ ମୁଁ କିଛି ନେଇନି, ମତେ ଖାଲି ବ୍ଲେମ୍ କରୁଛନ୍ତି।
ଆରେ ଆରେ।
ତ ଆମର ରୁମ୍ ଅଛି, ଅଫିସ ରୁମ୍, ତ ନେଲା ବେଳକୁ ଏତେ ଜିନିଷ ବାହାରିବ।
ତାପରେ କଣ ହୁଏ?
ତ ମାନେ 2,500 ଟଙ୍କାର ଗୋଟେ କଷ୍ଟମର ବିଲ୍ ବାହାରିଲା, ତ ଆମେ କଣ କରିବା, ତାକୁ ରଖିଲୁ, ଆମେ କହିଲୁ 10,000 ଦିଅନ୍ତୁ।
ତାପରେ ଦିଅନ୍ତି ସେ ଫାଇନ୍?
ଯାହାହେଲେ ବି ତାର 50% ଦେବେ ବାଧ୍ୟତା ନା, ଆମର ତ ରୁଲ୍ ସେୟା।
ମାନ ନବ କାହିଁକି, ତାର 50% ଦବ କାହିଁକି? ଇଏ କି କଥା? ମୁଁ ତ କହିବି, ଯୋଉମାନେ ବି ଏଭଳିଆ କାମ କରୁଛନ୍ତି, ପ୍ଲିଜ ସଜାଗ ହେଇଯାଆନ୍ତୁ, କାହିଁକି ନା CCTV ଠାକୁର ସବୁ ଦେଖୁଛନ୍ତି। କୋଉ।
କୋଉଠି କଣ ଦେଖିଦେଇଥିବେ, ଶୁଖିଲାଟାରେ ଯାଇକି ଆପଣମାନଙ୍କୁ ଡବଲ ପେମେଣ୍ଟ ଦବାକୁ ପଡିବ ବିନା ଜିନିଷରେ, ପୁଣି ବିନା କୌଣସି ଜିନିଷ ନ କିଣିକି। ସେଥିପାଇଁ ସେମିତି ଭୁଲ ଜମାରୁ କରନ୍ତୁନି। ଆରାମସେ ଯେତିକି ପଇସା ଅଛି, ଯାହା କିଣିବା କଥା କିଣିକି ପେମେଣ୍ଟ କରିକି ଆସ।
ତ ସେକ୍ସନ ଦିଆହେଇଥିବ ନା ତାର ମାନେ ଆମର ଧର ସେକ୍ସନ ଦିଆହେଇଥିବ, ଆମ ସେକ୍ସନ ଚୋରି ହେଲେ ଆମ ହାତରୁ ଦେବାକୁ ପଡିବ। ତ ମାନେ ଲୋକମାନେ ଏମିତି ଆସିନା ଚୋରି କରୁଛନ୍ତି, ତ ଆମକୁ ବି ଭଲ ଲାଗୁନି। ଥୋଡ଼ି ନା ଆମେ ବି ଏମିତି ପଇସା ଏତେ ନେବାକୁ ଚାହୁଁଛୁ କି? ତ ସିଏ ଆମର ମାନେ ଆମ ସାଲାରୀରୁ କଟା ହେଇଯିବ।
ନିହାତି, ଆପଣ ମାନେ କୋଉଠୁ ଦେବେ ଆଉ? ସେଇ ସାଲେରୀରୁ ହିଁ କଟା ହବ ଆପଣ ମାନଙ୍କର। ସେଇଟା ବୁଝନ୍ତିନି ବହୁତ କଷ୍ଟମର୍ସ ମାନେ।
ଆଜ୍ଞା।
ଆଚ୍ଛା, ଏ ସବୁ ଭିତରେ ମତେ କିନ୍ତୁ ଭାରି ଚିଡି ଲାଗେ ଗୋଟେ ଜିନିଷ। ପୁଳାଏ ଜିନିଷ କିଣିବେ, ହେଲା, କ୍ୟାରି ବ୍ୟାଗ ଦରକାର, ନିହାତି କହିବେ ହଁ ଦରକାର, 10 ଟଙ୍କା ବାହାର କରନ୍ତୁ। କହିଲି, କଣ ପାଇଁ? କ୍ୟାରି ବ୍ୟାଗ ର ପ୍ରାଇସ୍ ହଉଛି 10 ଟଙ୍କା। ଆଚ୍ଛା, ସେ ଯୋଉ କ୍ୟାରି ବ୍ୟାଗ ଟି ବାହାରିବ ସେ ଏଡ଼ିକି ଟିକେ ହେଇଥିବ। ମ୍ୟାଡାମ, ଏଇଟା ଅଣ୍ଟୁନି, ଆଉ ଗୋଟେ କ୍ୟାରି ବ୍ୟାଗ ନେବେ? ମୁଁ କହିଲି ବା ବା ବା, ଆଉ 10 ଟଙ୍କା ଦେବି ନୁହଁ ନା, ଥାଉ, ମୁଁ ସେମିତି ବୋହିକି ମୋ ଡିକିରେ ଥୋଇ ଦେଇକି ନେଇଯିବି। ଆଚ୍ଛା, ଚେଞ୍ଜ ନଥିଲେ କଣ କରିବେ? ଚକୋଲେଟ ଧରେଇଦେବେ, କହିବେ ଚେଞ୍ଜ ନାହିଁ, ଚକୋଲେଟ ନେଇଯାଆନ୍ତୁ। ମୁଁ କହିଲି କି ଛୋଟ ଛୁଆ ତ ଆଉ ଚକୋଲେଟ ଖୁଆଇଦେବେ। ଆଉ ଏଥର ବହୁତ ସାରା ଚକୋଲେଟ ନିଜେ କିଣିକି ନେବି, ଚେଞ୍ଜ ଦେବିନି, କହିବି ଚକୋଲେଟ ରଖ, ମତେ ଜିନିଷ ଦିଅ।
ଚଳିବ, ମୁଁ ଥିଲେ ରଖିଦେବି।
ଆପଣ ଥିଲେ ତ ଟୋଟାଲ ମୁଁ ପଇସା ହିଁ ଦେବିନି।
ମୁଁ ଆପଣ ଗଲେ ବି ମୁଁ ପଇସା ନେବିନି ଆପଣଙ୍କର।
ତାପରେ ଆପଣଙ୍କ ଦରମାରୁ କଟା ହବ ଯେ।
ଚଳିବ, ଆପଣଙ୍କ ପାଇଁ ସବୁ ଚଳିବ।
How sweet you are. ଯା ହଉ, ଆମ ଦିଦିଙ୍କ ସହିତ ଆମେ ଅନେକ କଥା ହେଲେ, ବହୁତ ମଜାମସ୍ତି ବି କଲେ। ଏବେ ଟିକେ ଚାଲନ୍ତୁ ଖେଳିଦବା।
ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି।
ମୋ ପାଇଁ ଗିଫ୍ଟ ଆଣିଛନ୍ତି ମଲରୁ?
ନାଇଁ, ମଲ୍ ନାଇଁ, ମଲ୍ ବାହାର।
ମଲ୍ ବାହାରୁ, ପ୍ଲିଜ ଆଣନ୍ତୁ। ୱାଓ, ଚୁଡ଼ି, ପରଫେକ୍ଟ। Thank you. ଏଇଟା ମୁଁ ନେବି, ଆପଣ ରଖିଦିଅନ୍ତୁ ପ୍ଲିଜ। Thank you.
ଡର କେ ଲୋ ଡରେ କବି ଲଭର ଚାବି ପାଇଗଲି, ମନ ଭିତର କେ ଯାଇ ତୋର ଲଭ ତିଜୋରି ତାଲା ଖୋଲି, ତୋର ଦିଲ କେ ଚୁରି କରି, ତୋର ମନ କେ ଚୁରି କରି, ଇ ଦୁନିଆର ଗାଡ଼େ ରେ ମୁଇଁ କହୁଛେ ଖୁଲମ ଖୁଲା, ତତେ ଜିଏଫ ବନେଇ ଦେଲା ଇ ଜିଗର ବାଲା। ହଁ, ତତେ ଜିଏଫ ବନେଇ ଦେଲା ଇ ଜିଗର ବାଲା।
ଟୋଟାଲ ଦିଟା ଗୁପଚୁପ ଆପଣ ଏୟାରରେ ଉଡ଼େଇଲା ବେଳେ ହିଁ ଖାଇଛନ୍ତି, ଆଉ ବାକି ସବୁ ଆପଣ ହାତରେ ପ୍ରାୟ ଧରିଛନ୍ତି, ଖାଇଛନ୍ତି, ଉଡ଼େଇଛନ୍ତି। ଓ ହଉ, ଗୁପଚୁପ ତ ଖାଇଲେ, ବାସ୍ ସେଇଟା ତ ବଡ଼ କଥା, ଆଉ କଣ। ଓକେ, ଆପଣଙ୍କ ଜାଗାକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।